ବିଜେଡିକୁ ହଟାଇବାକୁ ବଡ଼ ଷଡ଼ଯନ୍ତ୍ର। ପାଣ୍ଡିଆନଙ୍କ ପାଇଁ ବୁଡ଼ିବ ବିଜେଡି। ବିଜେଡିରେ ଆଉ କାଟୁ କରିବ ନାହିଁ ପାଣ୍ଡିଆନଙ୍କ ଚାଲ। ଓଡ଼ିଶା ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶାସକ ନୁହେଁ, ବିରୋଧୀ ଦଳକୁ ହଟାଇବାକୁ ଚାଲିଛି ବଡ଼ ବୈଠକ। ଏନେଇ ରାଜ୍ୟ ବାହାରେ ଚାଲିଛି ନେତାଙ୍କ ମେଳି। ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିବା ଭଳି ବିଜେଡିକୁ ଫସାଇବାକୁ ରଚନା ଚାଲିଛି ଚକ୍ରବ୍ୟୁହ। ସରିଯିବ ଭୈରବ ପାଣ୍ଡିଆନଙ୍କର ଖେଳ। ବିଜେଡିରେ ଆଉ କାଟୁ କରିବ ନାହିଁ ପାଣ୍ଡିଆନଙ୍କ ଚାଲ। ଧୀରେ ଧୀରେ ପାଣ୍ଡିଆନଙ୍କ ରାଜନୀତିର ଅଧ୍ୟାୟ ସମାପ୍ତ ହେବାକୁ ଯାଉଛି। ଏଥିପାଇଁ ତୟାର ହେଲେଣି ବରିଷ୍ଠ ଅସନ୍ତୋଷ ରାଜନେତାମାନେ। ଧୀରେ ଧୀରେ ବରିଷ୍ଠମାନଙ୍କ ମୁହଁରୁ ବାହାରୁଛି ପାଣ୍ଡିଆନଙ୍କ ବିରୋଧର ନାରା। ଏଥିପାଇଁ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଛନ୍ତି। ନବୀନଙ୍କ ଦେହ ଅସୁସ୍ଥ ପରେ ପାଣ୍ଡିଆନଙ୍କର କଥାକୁ ନେଇ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ମେଡିକାଲରେ ନବୀନ ଥିଲେ, ବିଜେଡିର ବରିଷ୍ଠ ନେତାମାନେ ଦେଖା କରିବାକୁ ଯାଇଥିଲେ। ହେଲେ ସେଠାରେ ପାଣ୍ଡିଆନ ନେତାଙ୍କୁ ନବୀନଙ୍କ ସହ ଦେଖା କରାଯାଇନଥିଲେ ଆଉ କହିଥିଲେ, "I am down but not out." ଏହି ପ୍ରସଙ୍ଗକୁ ନେଇ ବିଜେଡିରେ ବରିଷ୍ଠଙ୍କ ମଧ୍ୟରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିପାଇଁ ବିଜେଡି ଛାଡ଼ିବେ ବରିଷ୍ଠ ଆଉ ମିଶିବେ ରାଷ୍ଟ୍ରୀୟ ଲୋକଦଳରେ। ଏନେଇ ଚାଲିଛି ବଡ଼ ଯୋଜନା। ବସୁଛି ଘନ ଘନ ବୈଠକ ଆଉ ଚାଲିଛି ଭିତିରିଆ ଷଡ଼ଯନ୍ତ୍ର। ଅସନ୍ତୋଷ ବରିଷ୍ଠ ନେତାଙ୍କୁ ନେଇ ଗଢ଼ାଯିବ ନୂଆ ଦଳ ଆଉ ରାଜ୍ୟ ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।